ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନଜର ପକାଇବା ହେଡଲାଇନ୍ସ ଉପରେ। ଚାହୁଁ ଚାହୁଁ ଭୁସୁଡ଼ିଲା ପାଞ୍ଚ ମହଲା କୋଠା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାହୁଁ ଚାହୁଁ ଭୁସୁଡ଼ିଲା ପାଞ୍ଚ ମହଲା କୋଠା। ମହାରାଷ୍ଟ୍ରର ବୋରିଭଲି ପଶ୍ଚିମରେ ଘଟିଛି ଏପରି ଅଘଟଣ। ମିଳିପାରିନି ମୃତକଙ୍କ ସୂଚନା। ମହାରାଷ୍ଟ୍ରରେ ଶୁକ୍ରବାର ଘଟିଛି ଏକ ବଡ଼ ଅଘଟଣ। ଏଠାରେ ଥିବା ବୋରିଭଲି ପଶ୍ଚିମର ସାଇବାବା ନଗରରେ ଏକ ପାଞ୍ଚ ମହଲା କୋଠା ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ କୋଠାଟି ଖାଲି ଥିଲା ଏବଂ ଦୁର୍ଘଟଣାରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ତେବେ ମାଟି ତଳେ କେହି ଫସି ରହିଛନ୍ତି କି ନାହିଁ, ଦମକଳ କର୍ମଚାରୀ ସେ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ସୂଚନା ଅନୁସାରେ, ବୋରିଭଲି ପଶ୍ଚିମର ସାଇବାବା ନଗରରେ ସାଇବାବା ମନ୍ଦିର ନିକଟରେ ଥିବା ଗୀତାଞ୍ଜଳି ବିଲ୍ଡିଂ ଦିନ ପ୍ରାୟ 12ଟା ସମୟରେ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ମୁମ୍ବାଇ ଦମକଳର ପ୍ରାୟ ଆଠଟି ଗାଡ଼ି, ଦୁଇଟି ଉଦ୍ଧାରକାରୀ ଭ୍ୟାନ ଏବଂ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଏମସି ଅଧିକାରୀ କହିବା ଅନୁଯାୟୀ, କୋଠାଟିକୁ ବିପଦସଙ୍କୁଳ ଘୋଷଣା କରାଯାଇ ଖାଲି କରି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।